ନିର୍ବାଚନ ମଣ୍ଡଳୀ ଅନ୍ତର୍ଗତ ଜଳେଶ୍ୱରପୁର ଗ୍ରାମ ପଞ୍ଚାୟତଠାରେ ମାହାଙ୍ଗା ନିର୍ବାଚନ ମଣ୍ଡଳୀ କଂଗ୍ରେସ କମିଟି ତରଫରୁ ଏକ ସାଙ୍ଗଠନିକ ବୈଠକ ଜୋନ୍ ସଭାପତି ଚୈତନ୍ୟ ଚରଣ ପାଣିଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ ହୋଇଯାଇଛି। ଏହି ବୈଠକରେ ମୁଖ୍ୟ ଅତିଥି ଭାବେ ମାହାଙ୍ଗାର ବରିଷ୍ଠ କଂଗ୍ରେସ ନେତା ତଥା ପିସିସି ଶୃଙ୍ଖଳା କମିଟିର ସଦସ୍ୟ ଶ୍ରୀଯୁକ୍ତ ଦେବେନ୍ଦ୍ର କୁମାର ସାହୁ ଯୋଗଦେଇ ଉଭୟ କେନ୍ଦ୍ର ଓ ରାଜ୍ୟ ସରକାରଙ୍କୁ କଟୁ ସମାଲୋଚନା କରି କହିଥିଲେ ଯେ କେନ୍ଦ୍ର ସରକାର ସବୁ କ୍ଷେତ୍ରରେ ବିଫଳ ହୋଇଛି। ଆଇନ ଶୃଙ୍ଖଳା ନିୟନ୍ତ୍ରଣ କରିବାରେ କେନ୍ଦ୍ର ସରକାର ଅପାରଗତା ପ୍ରକାଶ କରିଛି। ମଣିପୁର ହିଂସାକୁ ସରକାର ନିୟନ୍ତ୍ରଣ କରିବାରେ ବିଫଳ ହୋଇଛି, ଯାହାର ପରିଣାମ ସ୍ୱରୂପ ମଣିପୁରରେ ଶତାଧିକ ଲୋକଙ୍କ ଜୀବନ ଯିବା ସହିତ 40,000 ପରିବାର ନିଜ ଘରୁ ବେଘର ହୋଇଛନ୍ତି, ଯାହା ଡବଲ ଇଞ୍ଜିନ୍ ସରକାର ଓ ମୋଦିଙ୍କ 56 ଇଞ୍ଚ ଛାତି ଉପରେ ପ୍ରଶ୍ନବାଚୀ ସୃଷ୍ଟି କରୁଛି ବୋଲି ସାଧାରଣ ଜନତାରେ ଆଲୋଚନା ହେଉଥିବା ବେଳେ ରାହୁଲ ଗାନ୍ଧୀଙ୍କ ମଣିପୁର ହିଂସା ପୀଡ଼ିତ ଲୋକଙ୍କୁ ସାକ୍ଷାତ କରିବା ଏକ ଶାନ୍ତିର ବାର୍ତ୍ତା ପ୍ରଦାନ କରୁଛି ବୋଲି ଶ୍ରୀଯୁକ୍ତ ସାହୁ ମତବ୍ୟକ୍ତ କରିଛନ୍ତି। ରାଜ୍ୟ ବିଜେଡି ସରକାର ସବୁ କ୍ଷେତ୍ରରେ ଆଖି ବୁଜି କେନ୍ଦ୍ର ବିଜେପି ସରକାରକୁ ସମର୍ଥନ କରି ସାଧାରଣ ଜନତାକୁ ଭୁଆଁ ବୁଲାଉଛନ୍ତି। ବିଜେପି ଓ ବିଜେଡି ଏକ ଅଘୋଷିତ ମେଣ୍ଟ ସରକାର, ଯାହା କେବେ ସାଧାରଣ ଜନତାଙ୍କ ହିତକୁ ଦୃଷ୍ଟିରେ ନ ଦେଇ ଦଳୀୟ ପୁଞ୍ଜି ବୃଦ୍ଧି କରିବାରେ ଲାଗିପଡ଼ିଛି। ମାହାଙ୍ଗା ରାଜନୀତିରେ ସେ ତାଙ୍କ ଛାତ୍ର ଜୀବନରୁ ଜଡ଼ିତ। ମାହାଙ୍ଗାର ଲୋକମାନେ ସରଳ, ନିଷ୍ପାପ, ପରୋପକାରୀ। କିନ୍ତୁ ମାହାଙ୍ଗାରୁ ପ୍ରତିନିଧିତ୍ୱ କରୁଥିବା ନେତା ମାହାଙ୍ଗାବାସୀ ମହିଳା ଓ ଯୁବଗୋଷ୍ଠୀଙ୍କୁ ମିଛ ସ୍ୱାର୍ଥ ଓ ପ୍ରଲୋଭନ ଦେଖାଇ ବିଭିନ୍ନ ସମସ୍ୟା ସହିତ ଜଡ଼ିତ କରାଇ ରାଜନୈତିକ ବ୍ୟବହାର କରୁଛନ୍ତି। ମାହାଙ୍ଗାକୁ ସରସ ସୁନ୍ଦର ଗୁଣ୍ଡାରାଜ ମୁକ୍ତ ଶାନ୍ତିପୂର୍ଣ୍ଣ ଅଞ୍ଚଳ ଗଢ଼ିବାରେ ସମସ୍ତଙ୍କର ସହଯୋଗ କାମନା କରି କଂଗ୍ରେସ ଦଳକୁ ସୁଦୃଢ଼ କରିବାକୁ ଆହ୍ୱାନ ଦେଇଥିଲେ। ଏହି ପରିପ୍ରେକ୍ଷୀରେ ସାଙ୍ଗଠନିକ ଦୃଢ଼ତା ପାଇଁ ୱାର୍ଡ କମିଟି ଗଠନ କରାଯାଇଥିଲା। ଅନ୍ୟମାନଙ୍କ ମଧ୍ୟରେ ଏହି ବୈଠକରେ ଅରବିନ୍ଦ ପଣ୍ଡା, ଯୁବନେତା ଉତ୍ତମ ବେହେରା, ଅଶୋକ ରାଉତ, ଜ୍ୟୋତିପ୍ରକାଶ ଖୁଣ୍ଟିଆ, କେଶବ ଚନ୍ଦ୍ର ମଲ୍ଲିକ, ଧୀରେନ ବିଶ୍ୱାଳ, ପଟେଲ କୁମାର ବିଶ୍ୱାଳ, ଶିରେନ୍ଦ୍ରନାଥ ମହାନ୍ତି, କିଶୋର ଚନ୍ଦ୍ର ମହାନ୍ତି, ଧୋବିଧର ସାମଲ, ସାରଙ୍ଗାଧର ବାରିକଙ୍କ ସମେତ ଶତାଧିକ କଂଗ୍ରେସ କର୍ମୀ ଯୋଗ ଦେଇଥିଲେ। ବ୍ୟୁରୋ ରିପୋର୍ଟ, ପରିବର୍ତ୍ତନ ସ୍ୱର ଟିଭି।